ସେମାନଙ୍କୁ ଆଜି ସମ୍ବର୍ଦ୍ଧନାର ପର୍ବ ଥିଲା। ଯେଉଁମାନେ ସମାଜ ପାଇଁ ଭିନ୍ନ ଭିନ୍ନ କ୍ଷେତ୍ରରେ ସମାଜରେ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ଯେଉଁ ବାର୍ତ୍ତା ପ୍ରତିପାଦନ କରିଥାନ୍ତି, ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେଣୁ ଏହାର ଉଦ୍ଦେଶ୍ୟ ହେଉଛି ସକାଳ ସାଥୀ ପରିବାର ଯେ ଏକ ଏଭଳି ଏକ ସମ୍ବାଦପତ୍ର, ଯେଉଁଟାକି ଦୈନିକ ହେଉ କିମ୍ବା ସାପ୍ତାହିକ ହେଉ କିମ୍ବା ପାକ୍ଷିକ ହେଉ କିମ୍ବା ମାସିକ ହେଉ, ଏଇଭଳି ସମ୍ବାଦପତ୍ର ମାଧ୍ୟମରେ ସେ ସମାଜକୁ ଏକ ବାର୍ତ୍ତା ଦେଉଛନ୍ତି ଯେ ସମାଜର ପ୍ରତ୍ୟେକ ସ୍ତରରେ ଲୋକମାନେ ଯେଉଁମାନେ ଅଛନ୍ତି, ସମାଜ ପାଇଁ କାମ କରୁଛନ୍ତି, ବେସିକାଲି ଜର୍ଣ୍ଣାଲିଜିମ୍ ଉପରେ, ସେମାନଙ୍କୁ ସମ୍ବର୍ଦ୍ଧିତ ଦେବାର ଉଦ୍ଦେଶ୍ୟ ହେଉଛି ସେମାନେ ଟିକେ ଇନ୍ସପାୟାର୍ଡ଼ ହେଇକି ଅଧିକ କାମ କରିବା ଦରକାର। କାରଣ ସବୁ କ୍ଷେତ୍ରରେ ଦେଖନ୍ତୁ, ଜର୍ଣ୍ଣାଲିଷ୍ଟ ଯେଉଁମାନେ ଅଛନ୍ତି, ମିଡ଼ିଆ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ, କିନ୍ତୁ ଆଜି ଏକ ନିଆରା ଢଙ୍ଗରେ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଠି ଆପଣଙ୍କ ହକର ଭାଇମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା। ତେଣୁ କଟକରେ ଏକ ଏଇଟା ନୂଆ ପ୍ରୟାସ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସକାଳ ସାଥୀ ପରିବାରର ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ବେସିକାଲି ଆଜି ଯେଉଁମାନେ ସମ୍ବର୍ଦ୍ଧିତ ହେଲେ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା ସହିତ ସରକାରଙ୍କ ପାଖରେ ତାଙ୍କର ଯେଉଁ ଦାବିପତ୍ର ସେମାନେ ଉପସ୍ଥାପ ବା ତିଆରି କରିଛନ୍ତି, ଯେଉଁ ମେମୋରାଣ୍ଡମ୍ ତିଆରି କରିଛନ୍ତି, ତାକୁ କିଭଳି ଠିକ୍ ଭାବରେ ପହଞ୍ଚି ଯାଇପାରିବ, ସେଇଟା ହେଉଛି ସମ୍ବାଦପତ୍ରର ଭୂମିକା। ଏବଂ ଆର୍ଯ୍ୟ କାର୍ଯ୍ୟକ୍ରମରେ ଯେଉଁମାନେ ଥିଲେ ଅତିଥି ଭାବେ, ସେମାନଙ୍କର ମଧ୍ୟ ଦାୟିତ୍ୱ ଏଇଟା କିଭଳି ଭାବରେ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସେମାନଙ୍କର ଯାହା ଯାହା ଏଜେଣ୍ଡାରେ ରହିଛି ତାଙ୍କର ଡିମାଣ୍ଡ, ତାକୁ କିଭଳି ଫୁଲଫିଲ୍ କରାଯିବ।
ଡକ୍ଟର ମଞ୍ଜୁଳା ପ୍ରଧାନ। ଆଜିର ଏଇ ଯେଉଁ ସକାଳ ସାଥୀ ଯେଉଁ ପ୍ରୟାସଟି କଲା, ସବୁ ସାମ୍ବାଦିକମାନଙ୍କୁ ପ୍ରଶଂସା ଡାକିଲେ, ତାଙ୍କୁ ଯେଉଁ ଉତ୍ସାହର ସହିତ ସମ୍ବର୍ଦ୍ଧନା କଲେ, ତାଙ୍କର ବି ପିଲାମାନଙ୍କର ବହୁତ ବି କମ୍ ପିଲା ଏଜ୍ର ଅଛନ୍ତି, ତାଙ୍କର ବି ଉତ୍ସାହ ବଢ଼ିବ। ଆଉ ଏକରେ ଯେଉଁ ସାମ୍ବାଦିକମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଯଦି ଆଉ କିଛି ଟିକେ ପ୍ରୟାସ କରନ୍ତେ, ତାଙ୍କୁ ଟିକେ ହେଲ୍ପ କରନ୍ତେ, ବହୁତ ଭଲ ହୁଅନ୍ତା ବୋଲି ଭାବୁଛି। କିନ୍ତୁ ଚିତ୍ତ ସାର୍ କହିଲେ ତ ଇନ୍ସୁରାନ୍ସ ବିଷୟରେ କିଛିଟା ହେଇଛି। ଆମର ଭାରତ ମସଲାର ଯେଉଁ ମଉସା କହିଲେ ସାର୍ ଯେ ସିଏ ତ କହୁଛନ୍ତି ସମସ୍ତଙ୍କ ପାଇଁ 200 ଟଙ୍କା ଲେଖା ଡିପୋଜିଟ୍ 40,000 ଟଙ୍କା କରିବେ ବର୍ଷକ ପାଇଁ, ତାପରେ ଇନ୍ସୁରାନ୍ସଟା ଗଭର୍ଣ୍ଣମେଣ୍ଟ ଆମର ବିଜେପି ସରକାର ଦେବେ। ଯାଉ, ଏଇଟା ଶୁଣି ମୋତେ ଖୁସି ଲାଗିଲା। ବିଜେପି ସରକାର ଏତିକି ଚିନ୍ତା କରି ସାମ୍ବାଦିକମାନଙ୍କ ପାଇଁ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଇଏ ଶୁଭ ସନ୍ଧ୍ୟାରେ ପ୍ରସନ୍ନ ଭାଇଙ୍କର ସକାଳ ସାଥୀର ଆୟୋଜନଟା ବହୁତ ସୁନ୍ଦର ଲାଗିଲା। ଆଉ ଭାଇମାନେ ତ ମୋର ସମ୍ମାନୀୟ ଭାଇମାନେ ସବୁ କହିଲେ, ମୁଁ ଆଉ ଅଧିକା କ'ଣ କହିବି? ମୁଁ ଏତିକି କହିବି ଖାଲି, ଆମର ସମାଜ ବିତରକ ଭାଇମାନଙ୍କୁ ଯେଉଁ ହକର ଶବ୍ଦଟା ନ କହିକି ପାଠକ ପରିଚୟ କହିଲେ ବହୁତ ସମାଜ ବହୁତ ଖୁସି ହୁଅନ୍ତା କି ସମାଜରେ ଯେଉଁ ଆମର ସୋସିଆଲ ତାଙ୍କୁ ସାହାଯ୍ୟ କରିବା, ସନ୍ମୁଖ ଦେଖିବା, ଆଉ ଏଇଟା ବହୁତ ଭଲ କଥା। ଆଉ ଘରେ ଘରେ ସେମାନେ ଯେଉଁ ସମ୍ବାଦ ନେଇକି ପହଞ୍ଚଉଛନ୍ତି, ତାଙ୍କ ପ୍ରତି ଆମର ଟିକେ ସମ୍ବେଦନଶୀଳ ରହିବା, ସେମାନେ ଟିକେ ସମ୍ମାନ ଦେବା, ଇଏ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ।